ଅଲୋଡ଼ା ମଣିଷର ସାହାରା ହେବ କିଏ? ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ପାଖ ଲୋକ କଲୋନୀର ଭଗବତୀ କଲୋନୀରେ ଏକ ମାସ ଧରି ଏକ ଅଚିହ୍ନା ସ୍ତ୍ରୀ ଲୋକ ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ପଡ଼ି ରହିଛି। ସ୍ଥାନୀୟ ଲୋକମାନେ ପାଳି କରି ଯାହା ଦେଉଛନ୍ତି ସେ ଖାଉଛି। ବେଳେବେଳେ ଗାଳିଗୁଲଜ କରିବା ସହ ଲୋକମାନଙ୍କ ଘରେ ମଧ୍ୟ ଜୋର କରି ପଶିଯାଉଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ମହିଳା ଜଣଙ୍କର ଏପରି କାର୍ଯ୍ୟକଳାପରୁ ଅନୁମାନ କରାଯାଉଛି କି ସେ ଜଣେ ସାମାନ୍ୟ ବିକୃତ ମସ୍ତିଷ୍କ। କରୋନା ମହାମାରୀ ସମୟରେ ଲୋକଟି ଖରା ବର୍ଷାରେ ବାହାରେ ପଡ଼ି ରହିବା ତା ଜୀବନ ପ୍ରତି ବିପଦ ଥିବାବେଳେ ସ୍ଥାନୀୟ ଲୋକଙ୍କ ପ୍ରତି ବିପଦ ରହିଛି ବୋଲି ମଧ୍ୟ ସାଧାରଣରେ ପ୍ରକାଶ ପାଇଛି। ଆମ ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଜଟଣୀ ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିବା ପରେ ମହିଳା ଜଣଙ୍କର କୋଭିଡ ଟେଷ୍ଟ କରାଇ ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଦେଖିବାକୁ ବାକି ରହିଲା ପଦକ୍ଷେପ କେତେ ଦୂର ସଫଳ ହେଉଛି।
ନିରଞ୍ଜନ।
ଆପଣଙ୍କ ନାଁଟା କ'ଣ?
ନିରଞ୍ଜନ ବେହେରା, ସମାଜସେବୀ।
ଏଇଟା କେଉଁ ଜାଗା?
ଏଇଟା ଭଗବତୀ ନଗର, ଜଟଣୀ, ୱାର୍ଡ଼ ନମ୍ବର 20।
ଆଚ୍ଛା, ଏ ଯେଉଁ ସ୍ତ୍ରୀ ଲୋକ ଜଣକ ଏଠି କେତେ ଟଙ୍କା ରହିଲେଣି?
ପ୍ରାୟ ମାସେ ହେଲା ଏଠି ରହିଲେଣି। ଏଠି ସେଠି ବୁଲୁଛନ୍ତି, କିନ୍ତୁ ତାଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା ଏ ଲୋକାଲ ଲୋକମାନେ କିଛି କରୁଛନ୍ତି। ବାରମ୍ବାର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲା ପରେ ଏଇ ଦିନେ ଦୁଇ ଦିନ ହେଲା କ'ଣ ଖାଦ୍ୟ କେବଳ ପଠାଉଛନ୍ତି, ତେଣୁ ତାଙ୍କୁ ନେଇକି ସୁରକ୍ଷିତ ଜାଗାରେ ରଖିବାର ବ୍ୟବସ୍ଥା କିଛି ନାହିଁ।
ଆଚ୍ଛା, ତା ଆବହାବରୁ କ'ଣ ଦେଖୁଛନ୍ତି, ସେ କ'ଣ ପାଗେଳି ନା?
ସେମିତି କିଛି ଆମେ ତ କହିପାରିବୁନି, ଡାକ୍ତର କହିବେ ସେ ପାଗେଳି କି କ'ଣ। କିନ୍ତୁ ସରକାରଙ୍କର ଦାୟିତ୍ୱ ହେଉଛି ଯେକୌଣସି ଜଣେ ଅପରିଚିତ ମହିଳା ଲୋକ ତାକୁ ନେଇକି ତା ଘରେ ପହଞ୍ଚେଇବା ବା ତାକୁ ସୁରକ୍ଷିତ ସ୍ଥାନରେ ନେଇକି ରଖିବା। ଯେମିତିକି ଆପଣମାନେ ଜାଣନ୍ତି, କିଛି ଦିନ ତଳେ ଯାଆଁଳା ଫାଣ୍ଡିରୁ ଗୋଟେ ନର କଙ୍କାଳ ବାହାରିଲା, ଯେଉଁଟାକି ମହିଳାର ବୋଲି ସ୍କେଚ୍ ମ୍ୟାପ୍ ସରକାର ଇଏ କରୁଛନ୍ତି। କିନ୍ତୁ ଜଣେ ମହିଳା କେଉଁଠି ଆସିକି ଏଠି ରହିଛି, କାହିଁକି ରହିଛି, ମହିଳାକୁ କେମିତି ସୁରକ୍ଷିତ ଜାଗାରେ, ସରକାରଙ୍କର ସେଥିପ୍ରତି ନିଘା ନାହିଁ କି ଜଟଣୀ ଅଞ୍ଚଳର ମ୍ୟୁନିସିପାଲିଟି ଅଫିସରଙ୍କର ମଧ୍ୟ କୌଣସି ନିଘା ନାହିଁ। ଏଇଟା ଅତ୍ୟନ୍ତ ଦୁଃଖଦାୟକ ବିଷୟ ଏବଂ ଗୋଟେ ମାନବିକତା ହରେଇଥିବା ଭଳି ସରକାର ବୋଧ ହେଉଛି ଏଥିରୁ।
ଆଚ୍ଛା, କେଉଁଠା ଏରିଆର ଲୋକ ବୋଲି ଆପଣ ଭାବୁଛନ୍ତି?
ମୁଁ ଜାଣିପାରୁନି କିଛି, ସେ କେଉଁଠା ଏରିଆର ଲୋକ ମୁଁ ଜାଣିନି।
ଭାଷାଭାଷୀ ତାର?
ସେମିତି କିଛି ଅନୁମାନ କରି ହେଉନି, ସେ ସରକାର ଜାଣିଥିବେ। ପୋଲିସକି ମଧ୍ୟ ବାରମ୍ବାର ଇନଫର୍ମେସନ୍ ଦିଆଯାଇଥିଲା।
କେଉଁ ଭାଷାରେ କଥାବାର୍ତ୍ତା କରୁଥିବ ତ କୋଉ
ଓଡ଼ିଆ ଭାଷାରେ କହୁଛନ୍ତି, ଅନୁମାନ ତ ବୋଧେ ଗଞ୍ଜାମ ଜିଲ୍ଲା ହେଇପାରେ।
ଭାଷା ଶୈଳୀରୁ ଆପଣ ଗଞ୍ଜାମ ଜିଲ୍ଲାରେ ଭାବୁଛନ୍ତି। ଆଚ୍ଛା, ଏଠି ଖାଉଛି କ'ଣ, ରହୁଛି କେମିତି?
ଏଠି ବୁଲି ଖାଉଥିଲେ, ଏଇ ଲୋକମାନେ ଯାହା ଦେଉଥିଲେ। ଏଇ ବାରମ୍ବାର ଖବର ଦେବା ପରେ ଆମର ଏ ଅଞ୍ଚଳର ମାନବପ୍ରେମୀ ଜିତେନ୍ଦ୍ର କୁମାର ସାହୁ ମ୍ୟୁନିସିପାଲିଟିକୁ ବାରମ୍ବାର ଜଣେଇବା ପରେ ସେ ଆସିକି ମ୍ୟୁନିସିପାଲିଟି ବାଲା ଏବେ 2 ଦିନ ହେଲା ଖାଦ୍ୟ କ'ଣ ଦେଉଛନ୍ତି।
ଆଚ୍ଛା, ଆପଣ ୟା ପାଇଁ କ'ଣ ଅନୁରୋଧ କରିବାକୁ ଚାହାନ୍ତି?
ଆମେ ଚାହୁଁଛୁ ସରକାର ତାଙ୍କୁ ତୁରନ୍ତ ନେଇକି ତାଙ୍କ ଘରେ ହେଉ କିମ୍ବା ଯେକୌଣସି ସୁରକ୍ଷିତ ଜାଗାରେ ନେଇକି ତାଙ୍କୁ ପହଞ୍ଚେଇକି ରଖନ୍ତୁ। ଜଣେ ମହିଳା ଆଜି ହୁଏତ ସେ ବିକୃତ ମସ୍ତିଷ୍କ ହେଇଥାଇ ପାରନ୍ତି ବା ନ ପାରନ୍ତି, ସେ ତ ଡାକ୍ତର କହିବେ, କିନ୍ତୁ ତାଙ୍କ ସୁରକ୍ଷା ଦରକାର। ମଣିଷ ହିସାବରେ ମଣିଷକୁ ସୁରକ୍ଷା ଦେବା ଦରକାର, ସରକାରଙ୍କର ମଧ୍ୟ ଏଇଟା ଦାୟିତ୍ୱ ହେବା।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।